ଦୁଇଟି ଜେସିବି ଲାଗିଲା। ଦୁଇଟି ଜେସିବି ଲାଗିଲା ପରେ ତାକୁ ଉଦ୍ଧାର କରାଗଲା। ଉଦ୍ଧାର କରାଯାଇକି ଆଜି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲା। ଆମ୍ବୁଲାନ୍ସ ପାଖରେ ପହଞ୍ଚି ତାକୁ ଉଦ୍ଧାର କରିକି ଆଣିଲେ। ଆପଣ ଏବେ ଯେଉଁ ଉଦ୍ଧାର କରିକି ନେଇକି ଆସିଲେ, ଏ ଗୁଣ୍ଡୁ, ଉଦ୍ଧାର କରିକି ନେଇକି ଆସିଲେ, ତ କେମିତି ଥିଲା ସେ ଅପରେସନ, କେମିତି ଥିଲା?
ବହୁତ କଷ୍ଟ ଥିଲା। ତା ଗୋଡ଼ଟା ପୁରା ଚାପି ହେଇଥିଲା, ଯେଉଁ କହି ହେଉନି ବି, ବର୍ଣ୍ଣନା କରି ହେଉନି ସେଠି।
4 ଘଣ୍ଟା କାଳ ସେ ପଡ଼ିକି ରହିଥିଲା।
ପଡ଼ିକି ରହିଥିଲା। ବହୁତ ଲୋକଙ୍କୁ ଉଦ୍ଧାର କରି ତାପରେ
ମୁଁ ଦେଖିଛି ଜଣେ ଫାୟାର ବ୍ରିଗେଡର ଜଣେ ଯବାନ ତାକୁ ବିଞ୍ଚି ଦଉଥିଲେ।
ଆଜ୍ଞା, ଆମ ସେ ଭାଇ ଜଣେ ବିଞ୍ଚି ଦେଉଥିଲେ। ସେ ଭାଇ ସେଠି ଯାଇଛନ୍ତି ବୋଧେ।
ସେ ଭାଇ ଜଣେ ବିଞ୍ଚି ଦଉଥିଲେ, ତାକୁ 4 ଘଣ୍ଟା ଧରିକି ବଞ୍ଚେଇକି ରଖିଥିଲେ।
ଆଜ୍ଞା, 4 ଘଣ୍ଟା ତାକୁ ବଞ୍ଚେଇକି ରଖିଥିଲେ। ଯେଉଁ ଜେସିବି ଆସିଲା, ତାପରେ ସେଠୁ ତାକୁ ଗୋଡ଼କୁ ଟଣା ଯାଇକି ବହୁତ ସମୟ ପରିଶ୍ରମ ପରେ ତାକୁ ଉଦ୍ଧାର କରାଗଲା।
ତିନିଟା।
ତିନିଟା।
ତିନିଟା ଜେସିବି ଲାଗିଥିଲା। ତିନିଟା ଜେସିବି ଲାଗିଥିଲା।
ଅବସ୍ଥା କେମିତି ଅଛି 4 ଘଣ୍ଟା?
ତାଙ୍କ ଗୋଡ଼ଟା ବୋଧେ ଭାଙ୍ଗି ଯାଇଛି, ପୁରା ଚାପି ଦେଇଛି। ହଁ, ଜୀବିତ ଅଛନ୍ତି ଆଉ।
ଦୁଇଟା ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ଜୀବିତ ଅଛନ୍ତି। ଆମେ ତ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଧରି ଆମେ ସବୁ ଫାଷ୍ଟ ରହିଛୁ ଏଠି, ତାଙ୍କ ପାଖରେ ରହିଛୁ। ତାଙ୍କୁ ହେଲ୍ପ କରୁଥିଲୁ, ପାଣି ବି ଦିଆଯାଉଥିଲା, ପ୍ଲସ୍ ହେଉଛି ପାଣି ବି ତାଙ୍କ ମୁହଁରେ ବି ଦିଆଯାଉଛି, ପ୍ଲସ୍ ହେଉଛି ତାଙ୍କୁ ହେଲ୍ପ ମାନେ ଗାମଛାରେ ବିଞ୍ଚା ଯାଉଛି, ହାୱା ବି କରାଯାଉଛି। ବହୁତ ବି କଷ୍ଟ ପାଉଛନ୍ତି। ତାକୁ ଯାହା ଜେସିବି ତିନିଟା ସାର୍ ଜେସିବି ଲଗେଇ ତାଙ୍କୁ ଟଣାଯାଉଛି। ଏବେ ତାଙ୍କୁ ନେଇକି ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ହେଉଛୁ।
ଆମ୍ବୁଲାନ୍ସ ଯୋଗେ ତାକୁ ହସ୍ପିଟାଲ ନିଆଗଲା ଏବଂ ହସ୍ପିଟାଲ ପଠାଯାଇଛି ଆମ୍ବୁଲାନ୍ସ ଯୋଗେ ତାକୁ। ସେ ବର୍ତ୍ତମାନ ତାଙ୍କର ଯେହେତୁ ସେ ଏବେ ଗୁରୁତର ଆହତ ଅଛନ୍ତି, ତାଙ୍କର ଅବସ୍ଥା କ'ଣ ଅଛି ସେ କଥା ତ ବର୍ତ୍ତମାନ ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ। କିନ୍ତୁ ତାକୁ ସେଠୁ ନିଆଯାଉଛି, ତାକୁ ଉଦ୍ଧାର କରିକି ନିଆଯାଇଛି ଏବଂ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଯେଉଁ ତିନୋଟି ଲାଗିଲା, ତିନୋଟି ଜେସିବି ଲାଗିଛି, ତିନୋଟି ଜେସିବି ଲାଗିକିରି ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିକି ତାକୁ ଅଣାଯାଇଛି ଏବଂ ସେଠି ନେଇ ପଠାଇ ଦିଆଯାଇଛି। ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁଭଳି ତାକୁ ଉଦ୍ଧାର କରାଗଲା, ଦୀର୍ଘ ସମୟ ଧରିକି ସେ ତା ଭିତରେ ଚାପି ହେଇକି ରହିଥିଲେ ଏବଂ ଚାପି ହେଇକି ରହିବା ଯୋଗୁଁ ସେ ଗୁରୁତର ଅବସ୍ଥାରେ ଥିଲେ। ଏବଂ ଆମେ ଦେଖିଲୁ ଯେ ଆପଣ ଉଦ୍ଧାର କଲେ, ସେ ଯେଉଁ ଜେସିବି ଲାଗିଲା, ଜେସିବି ଲାଗିଲା ପରେ ତାକୁ ଉଦ୍ଧାର କରିକି ନେଲେ।
ଯାହା ହଉ, ପ୍ରଭୁ ଜଗନ୍ନାଥ ସେ ଗୋଟେ ଲୋକକୁ ବଞ୍ଚେଇ ଦେଲେ। ଜେସିବି ଆସିଲା, ଜେସିବି ଆସିକି ଜେସିବି ଡ୍ୟୁଟି ଜେସିବି ଲାଗିଛି ଏବଂ ଲୋକାଲ ଲୋକମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଲୋକାଲ ଲୋକମାନେ ତାଙ୍କର ସହାୟତାରେ ଜେସିବି ଆଣିକି ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗିଛନ୍ତି। ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ମେଡ଼ିକାଲ ପଠାଯାଉଛି। ସମସ୍ତେ କାମରେ ଲାଗିଛନ୍ତି, ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି କେମିତି ଆହତମାନଙ୍କୁ ମେଡ଼ିକାଲ ପଠାଯିବ ଏବଂ ଯେଉଁମାନେ ମୃତାହତ ଅଛନ୍ତି ତାଙ୍କୁ ଆମେ ମଧ୍ୟ ମେଡ଼ିକାଲ ନେବା ବ୍ୟବସ୍ଥା କରୁଛୁ।
ଏବେ ଆଉ ମେଡିକାଲ ଟିମ୍ ଏଠିକି ଆସିଲାଣି?
ମେଡ଼ିକାଲ ଟିମ୍ ଆସୁଛନ୍ତି, ପ୍ରାୟ ବହୁତ ମେଡ଼ିକାଲ ଟିମ୍ ପହଞ୍ଚିଗଲେଣି। ଆମ୍ବୁଲାନ୍ସ ମାନେ 100ରୁ ଅଧିକ ଆମ୍ବୁଲାନ୍ସ ଅଛି। ଭଦ୍ରକ, ଯାଜପୁର, ଆପଣଙ୍କର କେଉଁଝର, ବାଲେଶ୍ୱର ସବୁ ମେଡ଼ିକାଲ ଟିମ୍ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ଏନଗେଜ୍ ଅଛନ୍ତି। 24 ଘଣ୍ଟିଆ ରୁମ୍ ଚାଲିଛି, ଆପଣଙ୍କର କଣ୍ଟ୍ରୋଲ ରୁମ୍ କାମ କରୁଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରୁଛି। ସମସ୍ତେ ଏନଗେଜ୍ ଅଛନ୍ତି। ଆହତମାନଙ୍କୁ କେମିତି ହସ୍ପିଟାଲରେ ଦିଆଯିବ ଚିକିତ୍ସା।
ଆହତମାନଙ୍କୁ କେମିତି ହସ୍ପିଟାଲ ଚିକିତ୍ସା ଦିଆଯିବ ମୁଁ ଦେଖିଲି।
ଆହତମାନଙ୍କୁ ଦିଆଯାଉଛି, ଟେମ୍ପୋରାରୀ ସେଡ୍ ମଧ୍ୟ କରାଯାଇଛି। କଲେଜ ଏବଂ କଲ୍ୟାଣ ମଣ୍ଡପ ସବୁ ଜାଗାରେ କରାଯାଇଛି। ମଣ୍ଡପରେ, ହାଇସ୍କୁଲରେ, କଲେଜରେ ସବୁ ଜାଗାରେ ଟେମ୍ପୋରାରୀ ବେଡ୍ କରାଯାଇକି ରୋଗୀମାନଙ୍କୁ ରଖାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଚାଲିଛି। ସମସ୍ତେ ଏନଗେଜ୍ ଅଛନ୍ତି, ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମୁଁ ଯାହା ଦେଖୁଥିଲି ଯେ ଆପଣ ଦୀର୍ଘ ସମୟ ଧରିକି ସେଠି ଯେଉଁ ଲୋକ ଜଣକ ଚାପି ହେଇକି ରହିଥିଲେ, ତା ଭିତରେ ଯେଉଁ ଲୋକ ଜଣକ ଚାପି ହେଇକି ରହିଥିଲେ, ଦୀର୍ଘ ସମୟ ଧରି ଆପଣ ସେଠି ଉଦ୍ଧାର କାର୍ଯ୍ୟରେ ରହିଥିଲେ, କେମିତି ତାଙ୍କୁ ଉଦ୍ଧାର କରାଗଲା?
ଯେଉଁ ଲୋକଟି ଆମର ସେ ଚାପି ହେଇଥିଲା, ତା ପାରିପାର୍ଶ୍ୱରେ ପ୍ରାୟ 200 ପାଖାପାଖି ଲୋକ ସମସ୍ତେ ଡେଡ୍ ଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ବାହାର କରିସାରିବା ପରେ ଆମେ ବହୁତ ଚେଷ୍ଟା କଲୁ, ସେ ବାହାରି ପାରିଲାନି। ଦୁଇଟା ଜେସିବି ଆଣିକି ତାକୁ ଟିକେ ଟେକିଲା ପରେ ତାକୁ ବାହାର କରାଗଲା। ତାଙ୍କର ଗୋଡ଼ ପର୍ସନଟା ଥିଲା, କିନ୍ତୁ ବାକି ତାଙ୍କର ହେଡ୍ ଆଉ ଏସବୁ ଠିକ୍ ଇଣ୍ଟାକ୍ଟ ଥିଲା। ଯାହା ଏବେ ସେ ରିକଭରି ହେଇଗଲେ ଏବଂ ବାହାରିଗଲେ।